କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଭିଆଇଲେ ଲୀଳା, କାଞ୍ଚି ଯୁଦ୍ଧ ଇତିହାସ ଉତ୍କଳ ରଚିଲା।
ଜଗନ୍ନାଥ ଲୋକନାଥ ନୀଳାଦ୍ରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଚ ରକ୍ଷା।
ଦେଖେ କେତେ ସୁନ୍ଦର ହେଇଛି। ହେ ପ୍ରଭୁ, ଆଜି ସେ କଲରଟା ନାହିଁ ନା? ଆଜି କ'ଣ ପ୍ରୋଜେକ୍ଟର ବନ୍ଦ ହେଇଗଲା? ମାନେ ଆମେ ଆସିବା ପାଇଁ ବୋଧେ ପ୍ରୋଜେକ୍ଟର ବନ୍ଦ ହେଇଗଲା। ଆରେ କାଲି ବାବା ହଁ, ଖାଲି ହ୍ୱାଇଟ୍ କଲର ଅଛି, କଲର ଗୁଡ଼ା ସବୁ କ'ଣ।
ଆସିବ ଆସିବ, ଆଉ ଟିକେ ପରେ।
ଏତେ ସୁନ୍ଦର ହେଇଛି ଏସି ଚାମ୍ବର ଗୁଡ଼ା, ଦେଖିପାରୁଥିବେ କେତେ ସୁନ୍ଦର ଚାମ୍ବର ହେଇଛି। ଆଉ ପୁରା ଆମେ ମନ୍ଦିର ପାଖକୁ ଯାଉଛୁ, ମନ୍ଦିର ଭିତରକୁ। ଆଜି ବହୁତ ଭିଡ଼। ଆଜି ପଦଯାତ୍ରାରେ ଲୋକମାନେ ସମସ୍ତେ ଆସିଛନ୍ତି। ଏଇଟା ହେଉଛି ପଦଯାତ୍ରାର, ଦେଖନ୍ତୁ କେତେ ସୁନ୍ଦର। ମାହି, ଦେଖ କେତେ ସୁନ୍ଦର ହେଇଛି ପଦଯାତ୍ରା ପାଇଁ। ଜୟ ଜଗନ୍ନାଥ। କଣ ନଉଛୁ ବେ? ଦେଖ ଦେଖ ଦେଖ। ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଗାଡ଼ି ଥୋଇ ଆସ। ଓ, କି ସୁନ୍ଦର ହେଇଛି! ଏତେ ତମେ ଧୀରେ ଗାଡ଼ି ଚଲା, ଯା ଦେଖିକି ଚଲା, ସେ ଆଡ଼େ ମାଡ଼ି ଦେବେ, ଆସିକି ପିଟି ଦେବେ। ଓହୋ, କଣ ହେଇଛି ରେ ବାବା! ପରିକ୍ରମା ମାର୍ଗରେ ଆଜି ପରିକ୍ରମା କରି ଦଉଛନ୍ତି। ହଁ, ଏପର୍ଯ୍ୟନ୍ତ ହେଇନି ସିନା, ଇନାଗୁରେସନ କାଲି ହବ ବୋଧେ। ଦେଖେ ଦେଖେ ମାହି, ଏପଟେ ଦେଖେ, ଏପଟେ ଦେଖେ ମାହି, ମାହି। ହାଏ, ଜୟ ଜଗନ୍ନାଥ। Welcome to Little Mahi's World channel. ତ ଆଜି ଆମେ ପୁରୀରେ, ମାନେ ଅଛୁ ପୁରୀରେ। ଅବଭିୟସଲି ଆଜି ଗୋଟେ ନୂଆ ପୁରୀ ଦେଖିବାକୁ ମିଳୁଛି। ମାନେ ପୁରୀର ଯୋଉ ସୁନ୍ଦରତା ନା, କହି ବର୍ଣ୍ଣନା ବି କରିହେବନି। I have no words to explain the beauty of the Puri. So have a look. ତ ଆପଣମାନେ ଦେଖନ୍ତୁ। ଆବେ ରହ। ମୋ ଭଉଣୀର ପୁରା ଡେୟାରିଂ ନେଚର, ସେ ପୁରା ମାହିକୁ ଧରିକି ପଳଉଛି। ମୁଁ ତ କହୁଛି ରହ, ସେ ରହିବାର ନାହିଁ। ବାବା, କି ଭିଡ଼! ତ ଏଇଠି ଆମେ ଏଇଠି ରହିକି ପତିତ ପାବନକୁ ଦର୍ଶନ କରିବା। ଆର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି ଆଜି ପୁରୀ। ମୋ ଝିଅକୁ ନେଇକି ତା ମାଉସୀ କୁଆଡ଼େ ପଳେଇଲା, ମୁଁ କିଛି ପାଉନି ତାକୁ। ମାହି କୁଆଡ଼େ ଗଲା? ଏଇଠି ଥିଲା, କୁଆଡ଼େ ହଜିଗଲେଣି। ଅପା ନମସ୍କାର। କୁଆଡ଼େ ଗଲେ କେଜାଣି ମାଉସୀ ଝିଅ। ଆରେ ଏଇଠି ମାହି, ମୁଁ ଭାବିଲି ତମେ ଦି ଜଣ ହଜିଗଲ ବୋଲି।
ଠିଆ ହୁଅ।
ଏପଟକୁ ଆସି ନାଇଁ।
ଏ ଆମ ମ୍ୟାଡ଼ାମ।
ପୁରୀ ପୁରୀ ଭଳିଆ ଲାଗୁଛି। ମାନେ ମୋ ମାଙ୍କର ଗୋଟେ ଜିଦ୍, ମନ୍ଦିର ଭିତରକୁ ଯିବେ। ଏଠି ମନ୍ଦିର ଭିତରେ କେତେ ଭିଡ଼କୁ ଏଠି ଲୋକ। ମା, କାଲି ଯିବୁ, କାଲି, କାଲି ନାଇଁ, ପରଦିନ ଯିବୁ। ତ ଏଇଟା ହେଉଛି ଆମର ପରିକ୍ରମା ମାର୍ଗ। ବାବା, ଏଇଟା ପରିକ୍ରମା ମାର୍ଗ ନା? ଆଉ କେତେ ସୁନ୍ଦର ହେଇଛି ଏଟା। ଏମିତି ପୁରା ଚାରି ଦିଗରେ ପରିକ୍ରମା କରିବେ। ମାହି, ମାହି, ତାକୁ ଛାଡ଼, ଚାଲୁ ସେ। ମାର୍ଗ ହେଇଛି, ଏଠି ଦୀପ ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏଇଟା କାଲି ପାଇଁ ସବୁ ଡେକୋରେସନ୍ ହେଉଛି। କାଲି ଆକ୍ଚୁଆଲି 17ରେ ଅଛି ନା, ତେଣୁକରି କାଲି ଏଠି ପାଇଁ ଡେକୋରେସନ୍ ଚାଲିଛି। ମାନେ ବହୁତ ଭାଗ୍ୟର କଥା ପୁରୀରେ ରହିବା ଆଉ ପୁରୀର ଏସବୁ ଦର୍ଶନ କରିବା। ଯାହା ହଉ, ମାହିର ମୁଣ୍ଡନ ସକାଶେ ମୁଁ ଆସିଥିଲି ଆଉ ଏତେ ସୁନ୍ଦର ଜିନିଷର ଏକ୍ସପିରିଏନ୍ସ ନେଲି। ଆଉ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଋଣୀ। ଆଉ ଏଣ୍ଟାୟାର ପରିବାର ସହିତ ଆସିଛି। ଏଠି ମୁଁ ଓମ୍କୁ ଆଜି ବହୁତ ମିସ୍ କରୁଛି। ବଡ଼ ଦାଣ୍ଡରେ ସେ ଦେଖିଲେ ବହୁତ ଖୁସି ହେଇଥାନ୍ତେ। ଇଭେନ୍ ଆମେ ଯେବେ ବି ପୁରୀ ଆସୁ, ମାହି ଯେତେବେଳେ ଜନ୍ମ ହେଇଥିଲା, that time also ମୁଁ ପୁରୀ ଆସିଥିଲି।
ଆଉ ଜଗନ୍ନାଥଙ୍କର ଶରଣରୁ ଆମର ନୂଆ ବର୍ଷର ଆରମ୍ଭ ହେଇଛି। ତାଙ୍କର ବ୍ଲେସିଂ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ କୃପା କରନ୍ତୁ ଭଗବାନ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇଠୁ ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏମିତି ନାହିଁ କି ଖାଲି ଏଠିକି ଆସିକି ଆପଣ ଦର୍ଶନ କରିବେ। ଘରେ ଥାଇକି ଜଗନ୍ନାଥଙ୍କୁ ଡାକିଲେ ମୋ ମାମା କହେ କି ସେ ଓ କରନ୍ତି। ଆଉ ସତ କଥା, ଜଗନ୍ନାଥ ବି ଓ କରନ୍ତି। ତ ଏଇଠି ସମସ୍ତେ ଦେଖିଦିଅନ୍ତୁ କେମିତି ହେଇଛି ପରିକ୍ରମା ମାର୍ଗଟି। ଆଉ ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି। ଏତେ ଲୋକ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଟିକେ ଅସୁବିଧା ହେବ, କାହିଁକିନା ଯେଉଁମାନେ ବାହାରୁ ଆସୁଛନ୍ତି, ବହୁତ ଲମ୍ବା ଲାଇନ୍ ଲାଗୁଛି। ତ ଆମେ ପାଖରେ ରହୁଛୁ, ତେଣୁକରି ଆମେ ପଳେଇ ଆସୁଛୁ। ତ ମୁଁ ମାହିକୁ ଦେଖାଉଛି ମାହି କ'ଣ କରୁଛି। ମାହି ସବୁବେଳେ ଦୁଷ୍ଟ ହୁଏ, ଆଜି ବଟ୍ ଶାନ୍ତିରେ ଅଛି। ରୁହନ୍ତୁ, ମୁଁ ଦେଖ ମାହି ଖାଲି। ମାହି, ଏଠିକି ଆସ। ଇଏ ଇଏ ଇଏ। ତାକୁ ଦେଖିକି ନିଅ କି କାଳେ ଦଳି ଦଳି ଦେବେ। ଦେଖିକି ବାବା। କାଲି ମାନେ କାଲି ସବୁ ସଜା ସଜା ହଉଛି ନା ସେପଟେ ସବୁ ଫୁଲ ଦିଆହବ ବୋଲି।
କାଲି ସବୁଆଡ଼େ ଲୋକ ଆସିବେ, 4000 ଗାଡ଼ି ଆସିବ।
ଏପଟେ ସବୁ ଏଠି ବସିବା ପାଇଁ ହେଇଛି। ଏଠି ବସିବା ପାଇଁ ହେଇଛି, ଦେଖେ ଇତି। ମାନେ ଏପଟ ସିଟିଂ ଏରିଆ ରହିଛି ଏଠି। ସୁନ୍ଦର, କେତେ ସୁନ୍ଦର ହେଇଛି ପରିକ୍ରମା ମାର୍ଗ। ଯାହା ହଉ, ଗଭର୍ଣ୍ଣମେଣ୍ଟର ଏଇ ଯୋଉ ମାନେ ଷ୍ଟେପଟା ବହୁତ ବଢ଼ିଆ ଲାଗିଲା। ଓଡ଼ିଶାର ଏଇ ପୁରୀଟା କେତେ ଡେଭଲପ୍ ହେଇଗଲା। ଏଠି କେତେ ସୁନ୍ଦର। ଏଟା ଗୋଟେ ଆଶ୍ରମ, ବନ୍ଧୁ ମହାନ୍ତି ଆଶ୍ରମ ସାୟଦ। ଦେଖନ୍ତୁ ଏଇଟା। ଏଇଟା କୋଉ ଦ୍ୱାର ବାବା? ଏଇଟା ଦକ୍ଷିଣ ଦ୍ୱାର ନା? ମାହି, ଓହୋ, ବଢିଆ ହେଇଛି। କେତେ ଲୋକମାନେ ଏଇ ଏତେ ଶାନ୍ତିରେ ଚାଲୁଛନ୍ତି, ପରିକ୍ରମା କରୁଛନ୍ତି ନା ବାବା? କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଏଇଠି ଯଜ୍ଞ ହଉଥିଲା। ମାହି ଆସ, ସାଡେ ଯାଅନି ମାହି। ସେ କହୁଛି ସେ ଦୀପ ଲଗେଇ, ସେ ଦୀପଟା କଣ ଜଳୁଛି, ସେଇଟା ହାତ ମାରିଦବ ଦେଖିକି। ସେ ଭାରି ଦୁଷ୍ଟ ଅଛି।
ପରିକ୍ରମା ମାର୍ଗ ଟିକେ ବୁଲିଲେ ସିନା ମୁଁ ଜାଣିପାରିବି।
ଟିଭି ଟେଲିକାଷ୍ଟ।
ଗରମ।
ଦେଖ ରେ ଇତି।
କେତେ ଜୋର ହଉଛି ଜାଣିଛୁ ନା?
ବିଚାରୀ କଲେଜରେ ଦୌଡ଼ି ଦୌଡ଼ି ଆଇଛି। ହାଏ।
କିଏ କହୁଛି ପରିକ୍ରମା କରିବି, କିଏ କହୁଛି ମନ୍ଦିର ଯିବି।
ନାଇଁ, ମନ୍ଦିର ଗଲେ ମାମା ଘର ଭାରି ଇଚ୍ଛା ସେ ମନ୍ଦିର ଯିବ ବୋଲି, କିନ୍ତୁ ମନ୍ଦିର ଭିତରେ କି ଭିଡ଼। ମାମା, ଏଇ ପଶ୍ଚିମ ପଟୁ ପଳା।
ହନୁମାନ ମନ୍ଦିର ଦର୍ଶନ।
ଏଇଟା ମୁଁ ଦେଖୁଛି ଗୋଟେ, ଏଇଟା ହଉଛନ୍ତି ହନୁମାନ। ଏଟା ଏବେ ହେଇଛି କି ରେ ଇତି? ଜୟ ଜଗନ୍ନାଥ।
ଦକ୍ଷିଣ ଦ୍ୱାର।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଦକ୍ଷିଣ ଦ୍ୱାର। ଏଇଠି ଫଟୋ ଉଠେଇବା, ଏଇଠି ଫଟୋ ଉଠେଇବା, ଚାଲ।
ଚାଲ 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 ଚାଲ।
ହାତ ଦେବା କହୁଛି, ଏଠି ହାତ ଦେବା।
ବଢିଆ ହେଇଛି ସିଷ୍ଟମଟା ନା, ହାତ ଫାତ ଧୋଇକି। ମାହିଆ, ମାହି ଦେଖେ ସମସ୍ତେ। ଏରେ ବାବା ମା କୁଆଡ଼େ ପଳେଇଲେ ଆମର? ଆମେ ଏତେ ଲୋକ ଭିତରେ କିଏ କୁଆଡ଼େ ହଜିଲେଣି। ଏଟା କ'ଣ ଗୋଟେ ହେଇଛି, ମୁଁ ଦେଖଉଛି। ଆଉ ବହୁତ ମାନେ ଏତେ ସୁନ୍ଦର ହେଇଛି ଜାଗାଟା। ମୁଁ ତ କହୁଛି ଏମିତି ନ ଦେଖିକି ଭିଡ଼ିଓରେ ସମସ୍ତେ ଆସ ଆଉ ଦେଖିକି ଯାଅ।
ମାନେ 3-4 4000। यानी यहाँ से निकलना था आपको।
ତ ଏବେ ମୁଁ ଆଉ ଗୋଟେ ଜିନିଷ, ଏଇପଟେ ଆଉ ଗୋଟେ ଦ୍ୱାର ଦେଖୁଛି। ଦକ୍ଷିଣ ଦ୍ୱାର ତ ସରିଲା, ଏଇଟା ହେଉଛି ପଶ୍ଚିମ ଦ୍ୱାର। ତ ଆଜି ଆମେ ଫୁଲ୍ ଶ୍ରୀମନ୍ଦିର ପରିକ୍ରମା କରୁଛୁ। ପଶ୍ଚିମ ଦ୍ୱାରର ଭ୍ୟୁଟା ହେଉଛି ଏମିତି। କେତେ ସୁନ୍ଦର ହେଇଛି, ମାନେ ଇମାଜିନେସନ ବାହାରେ। କାଲି ମେ ବି ଏଠି ସବୁ ଜାଗାରେ ଫ୍ଲାୱାର ଶୋ ହେଇପାରେ, ପ୍ରୋଜେକ୍ଟର ଲାଗିବ ବୋଲି ଶୁଣାଯାଉଛି। ସବୁ ଅସନା ଜିନିଷ ଗୁଡ଼ାରେ ତାର ମୁଁ ଦେଖ। ତମେ ଚାଲ ମାହି, ଏକୁଟିଆ ଚାଲ ଆଗରେ। ମାମା ଆଇ କୁଆଡ଼େ ଗଲେ? ଆଇ କୁଆଡ଼େ ଗଲେ? ଆଇ କୁଆଡ଼େ ଗଲେ? ଏପଟେ ଆସ, ଏପଟେ ଆସ। ନାଇଁ, ସେ ମୋ ପାଖକୁ ଜମା ଆସୁନି, ସେ ଅଜା ପଛେ ପଛେ। ଆଉ ଏପଟେ ସବୁ ୱାସରୁମ୍ର ବ୍ୟବସ୍ଥା ବି ରହିଛି। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ଅଲଗା ଅଲଗା ୱାସରୁମ୍। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ବାବା ୱାସରୁମ୍ ହେଇଛି, ଜାଣିଛ ନା? ଆଉ କାହାକୁ ଅସୁବିଧା ହେବନି। କେତେ ଲୋକ ଯାଉଛନ୍ତି। ଆଉ ମା ଯାଉଛି ମନ୍ଦିର, ଏଇଟା ପଶ୍ଚିମ ଦ୍ୱାର ପଟେ ଯାଉଛି। ମାନେ ସେ ଆସିକି କହିଲା ଖାଲି ମୁଁ ଜଗନ୍ନାଥଙ୍କୁ ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ଜଗନ୍ନାଥଙ୍କୁ ଦେଖିବି। ତାକୁ ଛାଡ଼ିଦେଲେ ବି। ଆଉ ଏପଟେ ସମସ୍ତଙ୍କର ଏଣ୍ଟ୍ରି ନାହିଁ, ଯେଉଁମାନଙ୍କ ପାଖରେ ପାସ୍ ଥିବ ୟା ଫିର୍ ପୁରୀ ଲୋକ ଯେଉଁମାନେ ଥିବେ ସେମାନେ ଯାଇପାରିବେ। ତ ମା ଗଲା ତାର ଜଗନ୍ନାଥଙ୍କର ଡୋରି।
ଉଭୟ ପରସ୍ପରଙ୍କୁ ଭଲ ପାଇ ବସି।